Welcome back to my channel Gita blog. ଗୀତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ପାଖରେ ଗୋଟେ ଚଢ଼େଇ କ୍ୟାକ୍ କ୍ୟାକ୍ କରୁଛି, ବହୁତ ବଢ଼ିଆ ଲାଗେ ମୋତେ ଚଢ଼େଇମାନଙ୍କୁ ଦେଖିଲେ। ମୋତେ ପେଟ୍ ମାନେ ସବୁ କିଛି ପସନ୍ଦ ଲାଗେ, ଯାହା ବି ପେଟ୍ ମାନେ ସବୁ ପସନ୍ଦ ଲାଗେ, କିନ୍ତୁ ରଖିପାରେନି। ଆୟାନ ହେଲା ପରେ ମୋଷ୍ଟଲି ତା ପାଇଁ ରଖୁନି, ନହେଲେ ମୁଁ ବହୁତ ଚାହେଁ ରଖିବାକୁ। ଫିସ୍ ବି ବହୁତ ରଖିସାରିଛି, କିନ୍ତୁ ସବୁ ମରିଯାଉଛନ୍ତି, ରଖିନି। ଆଉ ଆଜି ରାତିରେ ଆମର ଟ୍ରେନ୍ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ରାତିରେ ଆମର ଟ୍ରେନ୍ ଅଛି, ଘରକୁ ଯାଉଛି ଫାଇନାଲି ଶାଶୁ ଘରକୁ, ଟିଟଲାଗଡ଼। ସୋ ହବି ଆଉ ଆୟାନ ଯାଇଛନ୍ତି। ଆୟାର ଗୋଟେ ମୁଁ ମାର୍କେଟରୁ ସାର୍ଟ ପାଇଲିନି ଭଲ, ତ ତା ପାଇଁ ଆଣିବା ପାଇଁ ଯାଇଛନ୍ତି। ଆଉ ମୁଁ ଯିବିନି କହିଲି, ପୁଣି ରାତିରେ ଟ୍ରେନ୍ ଜର୍ଣ୍ଣି କରିବି। ଏବେ ବି ମାର୍କେଟିଂ ଯାଇଥିଲି ମୁଁ ଏକୁଟିଆ, ତାଙ୍କ ଦୁଇ ଜଣଙ୍କୁ ଛାଡ଼ିକି। ମୁଁ ଟାୟାର୍ଡ଼ ହେଇଛି, ଆଉ ଯାଇପାରିବିନି। ପାଖରେ ଦୋକାନଟିକୁ ଯାଇଛନ୍ତି, ମିଳିବ ଯଦି ଭଲଟା ଗୋଟେ ଆଣିବେ, ନହେଲେ ଥିବ ଆଉ କ'ଣ ଆଡ଼ଜଷ୍ଟ କରିଦେବା। ତାକୁ ନେଇକି ମାର୍କେଟ ଗଲେ ଠିକ୍ ସବୁ ସାଇଜ୍ଟା ସବୁ ମିଳିଯାଏ, କିନ୍ତୁ ତାକୁ ନେଇକି ଗଲେ ମୋଷ୍ଟଲି କ'ଣ ସେ କରୁଛି, ଏପଟେ ସେପଟେ ଖାଲି ଦୌଡ଼ିବ ଯେ ଟ୍ରାଏଲ୍ ବି ହେବନି। ସେଦିନ ଯାଇଥିଲି, ଗୋଟେ ହିଁ ଗୋଟେ ପେୟାର ସାର୍ଟ, ଗୋଟେ ପ୍ୟାଣ୍ଟ ଗୋଟେ ଆଣି ହେଇପାରିଲୁ, ଆଉ କିଛି ଭଲ ନଥିଲା। ତାକୁ ଦୁଇ ତିନିଟା ଦରକାର ଥିଲା ଡ୍ରେସ୍, ସେଥିପାଇଁ। ସୋ ଆଉ ଗୋଟେ ପାଇଁ ଯାଇଛନ୍ତି, ଯଦି ଭଲ ଥିବ ତ ଆଣିବେ। ବହୁତ ଦିନ ପରେ ବାହାରେ ଏମିତି ବସିଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ମାନେ ଏମିତି ବାହାରେ ମୋତେ ସନ୍ଧ୍ୟା ବେଳରେ ବସିବାର ବହୁତ ଇଚ୍ଛା। ଆଗରୁ ମ୍ୟାରେଜ୍ ଆଗରୁ ବହୁତ ବସିଥିଲି, କିନ୍ତୁ ଏତେ ଏବେ ମ୍ୟାରେଜ୍ ପରେ ଆଉ ବସୁନି। ଆୟାନ ଶୋଇ ପଡ଼ିଥିବ କି ଖୋଲିଲେ ମଶା ପରେ ମୁଁ ବି ଶୋଇ ପଡ଼ୁଛି। ତ ସେମିତି କିଛି ରିଜନ୍ରେ ମୁଁ ସନ୍ଧ୍ୟାରେ ବାହାରେ ବସିପାରୁନି। ମୋତେ ବହୁତ ଭଲ ଲାଗେ ତ ଏମିତି ପବନ ଆସୁଥିବ, ବାହାରେ ବସିବି, ନେଚର୍ର ମଜା ନେବାକୁ ମୋତେ ବହୁତ ଭଲ ଲାଗେ। ଆଉ ଚଢ଼େଇ ଦେଖାଉଛି, ବହୁତ କ୍ୟୁଟ୍ ଲାଗୁଛି। କିକ୍ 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 କିକ୍। ବହୁତ ସୁନ୍ଦର ଲାଗୁଛି ସତରେ। ଆଉ ତାର ସାଉଣ୍ଡଟା, ମୋତେ ସବୁ ଚଢ଼େଇର ସାଉଣ୍ଡଟା ବହୁତ ଭଲ ଲାଗେ ଆଉ ଶୁଣିବାକୁ ବହୁତ ଇଚ୍ଛା ଲାଗେ। ଆମ ପାଖରେ ଗୋଟେ ଏକ୍ୱାରିୟମ୍ ଅଛି, ସେଠି ଫିସ୍ ସବୁ ଏମିତି ରଖାହେଇଛି, ଚଢ଼େଇ ମାନେ। ମୁଁ ଯାଇକି ତାଙ୍କ ସାଙ୍ଗରେ, ଆୟାନ ବି ମସ୍ତି କରେ ଆଉ ମୁଁ ବି କରେ, ଦୁଇ ଜଣ ବହୁତ ମଜା ନେଉ। ମୋତେ ରେବିଟ୍ ରଖିବାକୁ ବହୁତ ଭଲ ଲାଗେ। ଥରେ ମୁଁ ରେବିଟ୍ ରଖିଥିଲି ଆଉ ଦୁଇଟା ରେବିଟ୍ ଥିଲା ମୋ ପାଖରେ। ମୋ ହାତରୁ ଯେମିତି ତାକୁ ଏମିତି ଉଠେଇଲି, ଏମିତି ଯେମିତି ଧରିଲି, ହାତରୁ ଜମ୍ପ କରିକି ତଲେ ପଡ଼ିକି ଡାଇରେକ୍ଟ ମରିଗଲା। ସେଦିନଠୁ ମୁଁ ରେବିଟ୍ ରଖିବିନି ଭାବିଲି। ମୋତେ ବହୁତ କଷ୍ଟ ହେଲା, ବହୁତ କାନ୍ଦିଛି। ଗୋଟେ ଦିନ ମୁଁ ଟୋଟାଲି ଖାଇନି। ସୋ ସେଦିନଠୁ ମୁଁ ରେବିଟ୍ ଆଉ ରଖିନି। ବହୁତ ଇଚ୍ଛା, କିନ୍ତୁ ରଖିବି ମରିଯିବ ବୋଲେ ବହୁତ ବାଧିବ, ସେଥିପାଇଁ ରଖିନି। ସୋ ଆଜି ଚାଲନ୍ତୁ, ରାତିରେ ଆମର ଜର୍ଣ୍ଣି, ଘରକୁ ଯିବା, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେତିକି ପସିବୁଲ୍ ହେଇପାରିବା। ହ୍ୟାଲୋ ଏଭ୍ରିୱାନ୍, ଆମେ ବି ରେଡ଼ି ହେଇସାରିଛୁ, ଏବେ ବାହାରିବୁ ଷ୍ଟେସନକୁ, ପ୍ଲାଟଫର୍ମକୁ। ଆମେ ଏବେ ଟ୍ରେନରେ ଚଢ଼ି ସାରିଛୁ। ସୋ ୱେଟ୍ କରୁଛୁ ଘରକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ଘରେ ଆୟାନ ଏକ୍ସାଇଟେଡ଼ ବହୁତ ଅଛି, ଘରକୁ ଯାଇକି କେମିତି ମସ୍ତି କରିବ। ଏଠି ଏକୁଟିଆ ରହିକି ବହୁତ ବିରକ୍ତ ହେଉଥିଲା, ତ ଘରକୁ ଯାଇକି ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ ଆୟାନ ଫୁଲ୍ ଏକ୍ସାଇଟେଡ଼ ଅଛି। ଏତେ ବଦମାସି ତାର ବଢ଼ିଯାଇଛି, ଘରକୁ ଗଲେ ଆଉ ବଢ଼ିକି ଆସିବ।
ଦୁଇଟା ସିଟ୍ରେ ପାଞ୍ଚ ଜଣ।
ଆସୁ ଆସୁ ଖାଲି ତାର ପାଣି ବୋଟଲ, ମମି ପାଣି ବୋଟଲ ଦିଅ, ପାଣି ବୋଟଲ ଧରିଲା, ଶୋଇପଡ଼ିଲା। ଟାୟାର୍ଡ଼ ହେଇଗଲୁ ନା ଆୟାନ? ଟାୟାର୍ଡ଼ ହେଇଗଲୁ ନା?
ତ ସବୁ ମିଶିକିରି ପଲେଇ ଯିବୁ।
ସେ ପୁରା ଟାୟାର୍ଡ଼ ହେଇଗଲା, ଟିକେ ଚାଲିଲା ତ ସେଥିପାଇଁ ନା ଟାୟାର୍ଡ଼ ହେଇଗଲ। ଆମେ କୋଉଠିକି ଯାଉଛୁ କହିଦେଲୁ ଟିକେ।
ଆମେ ଟ୍ରେନରେ ଯାଉଛୁ।
ଟ୍ରେନରେ ଯାଉଛୁ ଯେ କୋଉଠିକି ଯାଉଛୁ? ଏଠି କହିଦେ ଟିକେ, କୋଉଠିକି ଯାଉଛୁ ଆମେ?
ଆମେ ଯାଉଛୁ।
ଟ୍ରେନରେ ଯାଉଛୁ ଯେ ଆମେ କୋଉଠିକି ଯାଉଛୁ? କାହା ଘରକୁ ଯାଉଛୁ? ମନେ ପକାଅ, କାହା ଘରକୁ ଯାଉଛୁ ଆମେ?
ଆଈ ଘରକୁ ଯାଉଛୁ।
ଆଈ ଘରକୁ ଆଉ ଜେଜେ ଘରକୁ।
ଆଈ ଘରକୁ। ଚାଲ।
ଖାଇବା ଡନ୍ ହେଇଗଲା, ଆମେ ଶୋଇପଡ଼ିବୁ ଆଉ ସକାଳେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଏବେ 7:30 ହେଇଗଲାଣି, ଆମେ ଘରେ ପହଞ୍ଚି ସାରିଛୁ, ଶାଶୁ ଘରେ ଫାଇନାଲି। ଆଉ ଆଜି ରହିବୁ ଶାଶୁ ଏଠି ରହିଯିବୁ ଆଜି, କାଲି ଟ୍ୟୁଜଡେ, ହଁ, କାଲି ଘରକୁ ଯିବୁ। ଆଉ ପହରଦିନ ଅଛି ଭାଇର ଏନଗେଜମେଣ୍ଟ। ସୋ ବହୁତ ମସ୍ତି କରିବୁ, ମଜା କରିବୁ। ଆୟାନ ବାହାରେ କେମିତି ଖେଳୁଛି। ଆୟାନ, ଆୟ ପଟା। ସେ ତା ଜେଜି ପାଖକୁ ପଳେଇଲା। କିଏ ବ୍ରସ୍ କରୁଛି ଏଇଟା? କିଏ ଏଇଟା? ଜଣେ କିଏ ଥଣ୍ଡା ଥଣ୍ଡାରେ ପୁରା ରୋବୋଟ ବନି ଯାଇଛ। ଓହୋ, ଆହା। ଆଉ ଏବେ ଜଲ୍ଦି ଜଲ୍ଦି ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଏବେ ମୁଁ ରେଡ଼ି ହେଇସାରିଛି।
ଆଉ ଜଲ୍ଦି ଯାଇକି ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା। ଦିଦି କରୁଛନ୍ତି ଆଉ ମୁଁ ଟିକେ ହେଲ୍ପ କରିଦେବି। ସୋ ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। 8:30 ହେଇଗଲାଣି, ମୁଁ ରେଡ଼ି ହଉ ଏତେ ଲେଟ୍ ହେଇଗଲାଣି। ଏଭ୍ରିୱାନ୍, ମୁଁ କ'ଣ ଖାଉଛି ଗେସ୍ କରନ୍ତୁ। ମୁଁ ଖାଉଛି କୋଳି ଆଚାର। କୋଳି ଆଚାର ବହୁତ ଟେଷ୍ଟି, ମୋର ଆଚାର ବହୁତ ପସନ୍ଦ। ଆସିଲି ଦେଖିଲି କୋଳି। କୋଳି କିଏ ଖାଇବ? କିଏ ଖାଇବ? ଆୟନ ଖାଇବ? ଭିତରେ ମଞ୍ଜି ଅଛି, ଦେଖିକି ଖାଇବ। ୱାନ୍ ପିସ୍ ଉଠିଲ, one piece, one piece. Okay, ଭିତରେ ମଞ୍ଜି ଅଛି ହେଲା। ଟେଷ୍ଟି, ଖଟା ଲାଗୁଛି ଆଉ। ମୋର ବହୁତ ପସନ୍ଦ। କୋବି ଭଜା। ଆମ ଗଛର ଆମ୍ବ ବଉଳ କେତେ ସୁନ୍ଦର ଆସିଛି, ନଜର ନ ଲାଗୁ, ନହେଲେ ବହୁତ ଝଡ଼ି ପଡ଼ୁଛି। ଆମ୍ବଟା ବହୁତ ଟେଷ୍ଟି, ବହୁତ ମିଠା ରୁହେ। ଆଉ ପିଜୁଳି ବି ଏଇଟା ରେଡ଼୍ କଲର୍, ହାଲକା ହାଲକା ରେଡ଼୍ ହେଇଛି, ପୁରା ରେଡ଼୍ ହେଇନି। ପିଜୁଳି ମୋର ପସନ୍ଦ, ମୁଁ ଖାଏ, ବହୁତ ଖାଏନି କିନ୍ତୁ ଭଲ ଲାଗେ। ଆଉ ତୋଳିକି ଖାଇବାରେ ଯାହା ମଜା ସେଇଟା ସବୁଠି ମୋତେ ବହୁତ ବଢ଼ିଆ ଲାଗେ। ଆମ ଘରେ ବି ଅଛି ଆଉ ଏଠି ବି ଅଛି, ଶାଶୁ ଘରେ ବି ଅଛି, ମୋ ମା ଘରେ ବି ଅଛି। ମାଆଙ୍କ ଆମ ଘରର ଫ୍ରଣ୍ଟରେ ଗୋଟେ ବହୁତ ବହୁତ ଟେଷ୍ଟି ପିଜୁଳି ଥିଲା, ଏଠୁ ବି ବହୁତ ଟେଷ୍ଟି ସେଇଟା, କିନ୍ତୁ ସେଇଟା ଏବେ ମାରି ଦେଇଛନ୍ତି, ଗଛକୁ ରଖିନାହାନ୍ତି। ଆଉ ବାରିପଟରେ ଯେଉଁଟା ଅଛି ସେଇଟା ବହୁତ ବଡ଼, ସେଇଟା ଏତେ ଖାସ୍ ଲାଗେନି, ଏମିତି ଲାଗେ। ଏଇଟା ଭିତରେ ଭିତରେ ବହୁତ ଟେଷ୍ଟି, ବାହାର ଏତେ ଭଲ ଲାଗେନି, ହାଲକା ହାଲକା, କିନ୍ତୁ ହାତରେ ତୋଲିକି ଖାଇବାକୁ ବହୁତ ଖୁସି ଲାଗୁଥିଲା, ସେଥିପାଇଁ ଆପଣମାନଙ୍କୁ ଆଣିଲି ଆଉ ଦେଖେଇଲି। ଟିକେ ମ୍ୟାଙ୍ଗୋ ବହୁତ ଟେଷ୍ଟି, ବହୁତ ଟେଷ୍ଟି ମ୍ୟାଙ୍ଗୋ। ଆଉ ବହୁତ ଗୁଡ଼ାଏ ହୁଏ ବି, ଆମ ବଉଳ ବି ବହୁତ ଆସିଛି, କିନ୍ତୁ ରହିବ ନା ନାହିଁ କିଛି ଜଣା ନାହିଁ। ଗଡ଼ କରନ୍ତୁ ରହୁ, ନହେଲେ କହନ୍ତି ନଜର ଲାଗିଗଲେ ପଡ଼ିଯାଏ। ଆଜ୍ଞା ଶୋଇ ପଡ଼ିଛି ତଲେ, ଆମେ ଦୁଇ ଜଣ ଛାତକୁ ପଳେଇ ଆସିଛୁ ପିଜୁଳି ଦେଖିବାକୁ, କାହିଁକି ନା ସନ୍ଧ୍ୟା ହେଲେ ଆଉ ଆସିହେବନି। ଆଉ କାଲି ଆମେ ପୁଣି ଘରକୁ ଯାଉଛୁ। ସୋ ଯାଇଛନ୍ତି ବାଡ଼ି ଆଣିବା ପାଇଁ, ହାତରେ ପହଞ୍ଚିଲାନି, ଦୂର ଦୂରରେ ଅଛି। ଦିଦି କହୁଥିଲେ, ବଡ଼ ଯା ନାନୀ କହୁଥିଲେ ପାଖରେ ଅଛି, ଗୋଟେ ତୋଳି ପାରିବୁ, କିନ୍ତୁ କହିଲେ ଗୋଟେ ଦୁଇଟା ଥିଲା, ତୋଳି ହେଉନି, କଞ୍ଚା ସବୁ ଅଛି, ଡିଷ୍ଟାନ୍ସରେ ବହୁତ ଅଛି। ତ ବାଡ଼ି ଆଣିବା ପାଇଁ ଯାଇଛନ୍ତି, ଆସିଲେ ତିନି ଚାରିଟା ତୋଳି ବହୁତ ନାହିଁ। ଆଉ ଏଇଟା ଆଜି କାଲି ଭଲ ଲାଗିବ, ଆଉ ପରଦିନ ପୁରା ଫ୍ରେଶ୍ ରହିବନି, ଭଲ ଲାଗିବନି। ସୋ ଏଠି ଜ୍ୟାକଫ୍ରୁଟ୍ ଗଛ ବି ଅଛି, ଆଉ ଜ୍ୟାକଫ୍ରୁଟ୍ ଏ ବର୍ଷ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି। ଦେଖୁଛି ଆପଣଙ୍କୁ ଛୋଟ ଛୋଟ ଜ୍ୟାକଫ୍ରୁଟ୍ ଗଛ। ମୁଁ ତଳକୁ ଗଲା ପରେ ଜ୍ୟାକଫ୍ରୁଟ୍ ଦେଖେଇବି, ଉପରେ ଦେଖାଯାଉନି, ତଲେ ତଲେ ହେଇଛି। ଥିଲା ଆଉ କଦଳୀ ଗଛ, କଦଳୀ ବି ଗଛରେ ପାଚିଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଗଛରୁ ତୋଳିବା ସେଇଟା ଯେଉଁ ମଜା, କିଣିକି ଖାଇବା ମଜା ଲାଗେନି। ଏଠି ବାଡ଼ି ତୋଳିବା ପାଇଁ ପ୍ରିପେୟାର ଚାଲିଛି। ଗୋଟେ ତୋଳିବା କୋଉଟା ଏଇଟା ଦେଖିପାରୁଥିବେ। ଆ ବାବାରେ, ସେ କଞ୍ଚା କେତେ ବଡ଼, ଦିଟା ଅଛି, ଦିଟା ଅଛି, ଦେଖ, ଗୋଟେ ଟିକେ ପାଚିଛି, ଗୋଟେ କଞ୍ଚାଟା ମୁଁ ଖାଇବି। ଏମିତି ଲଗନି, ଉପରକୁ ଟାଣ, ଉପରକୁ ଟିକେ ଲଗ, ଉପରକୁ ଉପରକୁ ପଡ଼ିଯିବ କିଲୋ। ହଁ, ସେମିତି କରିଦେବ। ହେଲା ପିଜୁଳି ନା ଜ୍ୟାକଫ୍ରୁଟ୍ ଦେଖେଇବି ସମସ୍ତଙ୍କୁ। ହେ ଗାଇସ୍, ଏଇଟା ଦେଖ ଜ୍ୟାକଫ୍ରୁଟ୍ ଦେଖ, ଗୋଟେ ଏଇଟା ଖରାପ ହେଇଯାଇଛି, ଆଉ ଏଇଟା ଗୋଟେ ଫୁଲ ଗୋଟେ ଫଲିଛି, ଏଇଟା ଗୋଟେ ଫଲିଛି ଗୋଟେ ଫୁଲ, ଏଇଟା ଗୋଟେ ଫଲିଛି ଗୋଟେ ଫୁଲ, ଏଇଟା ଗୋଟେ ଫଲିଛି, ମାନେ ବହୁତ ଗୁଡ଼ାଏ ଫଲିଛି। ଦେଖ ଜ୍ୟାକଫ୍ରୁଟ୍ ଉପରେ ବି ଫଲିଛି, ଛୋଟ ଛୋଟ ସବୁ ହେଇଛି।
କଞ୍ଚା ବାନାନା, ର ବାନାନା କଦଳୀ ଦେଖନ୍ତୁ, ଏଇଟା ପାଚିଗଲାଣି। ଏଇଟା ଦୁଇଟା ପାଚା ହେଇଥିଲା, ତୋଳା ହେଇଛି। ଏଇଟା ଗୋଟେ ପାଚିଛି, ଟିକେ ସବୁ ଅଳ୍ପ ଅଳ୍ପ ପାଚି।
ବାହାର ନାଇଁ କେଁ?
ମାର୍କେଟ ଆସିଥିଲୁ ଆଉ ଦିକୁ ଜିଜୁକୁ ସମସ୍ତଙ୍କୁ ମିଟ୍ କଲୁ, ସୋ ବହୁତ ଖୁସି ଲାଗୁଛି। ଇଏ ମସ୍ତି କରିବୁ।
ଫାଇନାଲି ମୋ ଖ୍ୱାଇଶଟା ବି ପୁରା ହେଇଗଲା।
ହଉ, ନାନୀ ସାଙ୍ଗେ ଡିସ୍କସନ୍ କର ସାଙ୍ଗେ।
ଆଉ ଦିଦି ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଜିଜୁ କିଣିଦେଲେ, ତ ଦିଦି ବହୁତ ଖୁସି ହେଇଗଲା। ଆଉ
ନାନୀ ସାଙ୍ଗେ ଡିସ୍କସନ୍ କର।
ଏବେ ଆମେ ଚାଲିଲୁ ପାର୍କ, ଟିକେ ବୁଲିବୁ, ଛୁଆମାନେ ସମସ୍ତେ ଖୁସି। ଇଏ ଚାଲ। ଏଇଟା ଗୋଟେ I love Titilagarh ପାର୍କଟା। ମୁଁ ଏତେ ଥର ମାନେ ଏଇଠିକା ବୋହୁ, ଏତେ ଥର ଆସିଛି, କିନ୍ତୁ ମୁଁ ଏ ପାର୍କଟା ଦେଖିନଥିଲି। ପାର୍କ ନୁହଁ, ରୋଡ଼ ସାଇଡ଼୍ରେ ଗୋଟେ ଛୋଟ କରିକି ବନା ହେଇଛି, ବାକି ବହୁତ ବଢ଼ିଆ ଲାଗୁଛି ଇଭିନିଂ ଟାଇମ୍ରେ ମସ୍ତି କରିବାକୁ। ଆୟାନ ଖାଲି ଆସିଲି କି ଦୌଡ଼ିବା ଷ୍ଟାର୍ଟ କଲାଣି। ସେ ନେଇ ମାନେ
ଆର।
ଆୟ ବୁଢ଼ା,
ଶୋ ନାଇଁ କନେ ଚିନର ବ୍ଲାଉଜ ବି ନାଇଁ ହେବାର ନା।
ଭଲ ଲାଗୁଛି।
ଏ ଆୟାନ କିଛିରି ଚୁଡ଼ି ଘିନଲି ଯେ ଠିକ ହେଲା।
ଏଇଟା ତ ମସ୍ତି କରୁଛନ୍ତି ରେ।